ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଜନ୍ମଦିବସ ଉପଲକ୍ଷେ ମିନି ଟ୍ରକ୍ ଆସୋସିଏସନ୍ ତରଫରୁ ବ୍ଲଡ଼ ଡୋନେସନ୍ କ୍ୟାମ୍ପ କରାଯାଉଛି। ବହୁତ ଖୁସିର କଥା। ସବୁବେଳେ ମିନି ଟ୍ରକ୍ ଆସୋସିଏସନ୍ର ସମସ୍ତ କର୍ମକର୍ତ୍ତାଙ୍କୁ ମୁଁ ଧନ୍ୟବାଦ ଦେବି ଯେ ସବୁବେଳେ ଭଲ କାମ କରିଆସିଛନ୍ତି। ଅନେକ ଅକେଜନକୁ ସେମାନେ ଏମିତି ପୁଣ୍ୟ କାମରେ ସମର୍ପିତ କରିଛନ୍ତି, କେତେବେଳେ ରକ୍ତ ଦାନ କରିକି, କେତେବେଳେ ଲୋକମାନଙ୍କୁ ସାହାଯ୍ୟ କରିକି। ଭଗବାନ ସମସ୍ତଙ୍କୁ ଭଲ ରଖନ୍ତୁ। ବହୁତ ଭଲ କଥା, ବହୁତ ଖୁସି ଲାଗୁଛି ଆଜି ତାଙ୍କ ସହିତ ସାମିଲ ହେବା ପାଇଁ। ଆଗକୁ ଆହୁରି ଭଲ କାମ ଏମିତି କରନ୍ତୁ।
ଆଜି ଆମର ବାସନ୍ତୀଦୁର୍ଗା ମିନି ଟ୍ରକ୍ ଆସୋସିଏସନ୍ ରସୁଲଗଡ଼ଠାରେ ବ୍ଲଡ଼ ଡୋନେସନ୍ କ୍ୟାମ୍ପ ଅର୍ଗାନାଇଜ୍ କରାଯାଉଛି। ଆମର ଏ ଟ୍ରକ୍ ଆସୋସିଏସନ୍ ଭାଇମାନେ ସମସ୍ତେ ଆଜି ଏଇ ବ୍ଲଡ଼ ଡୋନେସନ୍ କ୍ୟାମ୍ପ ଯେଉଁ ଆୟୋଜନ କରିଛନ୍ତି, ଆପଣମାନେ ସମସ୍ତେ ଜାଣିଛନ୍ତି, ଆମର ପ୍ରିୟ ମୁଖ୍ୟମନ୍ତ୍ରୀ ମାନ୍ୟବର ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ମହୋଦୟ ସଦାବେଳେ କହିଛନ୍ତି ଯେ ରକ୍ତ ପାଇଁ ଯେମିତି କୌଣସି ଜୀବନ ନଯାଉ। ସେଥିପାଇଁ ଆମର ଇଏ ବର୍ଷ ତମାମ ଇଏ କାର୍ଯ୍ୟକ୍ରମ ଜାରି ରୁହେ। ଆମର ଅକ୍ଟୋବର 2ରୁ ନଭେମ୍ବର 2 ଯାଏ ଯେଉଁ ଗାନ୍ଧୀ ଜୟନ୍ତୀ ଠାରୁ ଯେଉଁ କାର୍ଯ୍ୟକ୍ରମ ଯେଉଁ ହେଇଛି, ପଦଯାତ୍ରା ସହିତ ଜୀବନ ବିନ୍ଦୁ କାର୍ଯ୍ୟକ୍ରମ, ତା ଭିତରେ ଆଜି ଉତ୍ତର ନିର୍ବାଚନ ମଣ୍ଡଳୀରେ ଇଏ କାର୍ଯ୍ୟକ୍ରମ ମଧ୍ୟ ଜାରି ରହିଛି। ଯେଉଁଥିରେ ଆମ ସମସ୍ତ ଭାଇମାନେ, ଆମ ଜୀବନ ବିନ୍ଦୁର କୋଅର୍ଡିନେଟର ଯିଏ ଅଛନ୍ତି ପ୍ରକାଶ ବାବୁ, ସଞ୍ଜୟ ବାବୁ ପୂର୍ବତନ କର୍ପୋରେଟର, ଆମର ଏଇ ୱାର୍ଡ଼ର କର୍ପୋରେଟର ମୟୂର, ଏ ସମସ୍ତେ ସବୁ ଭାଇମାନେ ଆମର ଅଛନ୍ତି, ଆସୋସିଏସନର ପ୍ରେସିଡେଣ୍ଟ, ସମସ୍ତେ ରହି ଏ ସୁନ୍ଦର କାର୍ଯ୍ୟକ୍ରମ ଆୟୋଜନ କରିଛନ୍ତି।
ଧନ୍ୟବାଦ।
ଆଜି ଯେଉଁ ରକ୍ତଦାନ ହେଉଛି, ଆପଣ ତ ଜାଣିଥିବେ ଯେ ମୁଖ୍ୟମନ୍ତ୍ରୀଙ୍କ ପାଇଁକି ରକ୍ତଦାନ ଇଏ ହେଉଛି, ଜନ୍ମଦିନ ହେଉଥିଲା, ଆଜି ବି ହେଉଛି। ଆଉ କ'ଣ କହିବେ ତାଙ୍କର ଏଇ ଯେଉଁ ରକ୍ତଦାନ ବିଷୟରେ?
ଦେଖନ୍ତୁ, ବିଜୁ ଜନତା ଦଳର ଯେଉଁ କାର୍ଯ୍ୟକ୍ରମ ଅକ୍ଟୋବର 2ରୁ ନଭେମ୍ବର 2 ଆମର ଜନସମ୍ପର୍କ ପଦଯାତ୍ରା ହୁଏ। ଏ ବର୍ଷ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କର ନିର୍ଦ୍ଦେଶରେ ସେଟା ଅକ୍ଟୋବର 2ରୁ ନଭେମ୍ବର 2 ତାରିଖ ପର୍ଯ୍ୟନ୍ତ ଚାଲୁଛି। ସେହି ଅବସରରେ ଓଡ଼ିଶାର କୋଣ ଅନୁକୋଣରେ ଆମର ଜୀବନ ବିନ୍ଦୁ ଯେଉଁ କାର୍ଯ୍ୟକ୍ରମ, ବିଜୁ ଜନତା ଦଳର ଗୋଟେ ଫ୍ଲାଗସିପ୍ ପ୍ରୋଗ୍ରାମ, ତା ମାଧ୍ୟମରେ ଆମର ବ୍ଲଡ଼ ଡୋନେସନ୍ କ୍ୟାମ୍ପ ହୁଏ, ବିଭିନ୍ନ ଅନୁଷ୍ଠାନ ତରଫରୁ ହୁଏ। ବାସନ୍ତୀଦୁର୍ଗା ମିନି ଟ୍ରକ୍ ଆସୋସିଏସନ୍ ତରଫରୁ ଏଠାରେ ଯେଉଁ ବ୍ଲଡ଼ ଡୋନେସନ୍ କ୍ୟାମ୍ପ କରାଯାଉଛି, ଏଇ ରବିବାର ଦିନ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଜନ୍ମଦିନ ଥିଲା, 76 ବର୍ଷ ପୂରଣ ହେଇ 77 ବର୍ଷ ପଦାର୍ପଣ କଲେ। ସେଥିପାଇଁ ତାଙ୍କୁ ବହୁତ ଶୁଭେଚ୍ଛା, ଅଭିନନ୍ଦନ ଏବଂ କୃତଜ୍ଞତା ଜ୍ଞାପନ କରୁଛି। ଦୀର୍ଘ 22 ବର୍ଷ ଧରିକି ତାଙ୍କ ନେତୃତ୍ୱରେ ଯେଉଁ ସରକାର ଚାଲିଛି, ଓଡ଼ିଶାର ଜନସାଧାରଣଙ୍କ ପାଇଁ ତାଙ୍କ ଜୀବନବ୍ୟାପୀ ସାଧନା ପାଇଁ ସେ ପୁରସ୍କୃତ ହୋଇଛନ୍ତି ଏବଂ ସେ ଆହୁରି ଦୀର୍ଘାୟୁ ହୁଅନ୍ତୁ ଏବଂ ତାଙ୍କ ପାଇଁ ପ୍ରାର୍ଥନା କରିବା ସହିତ ଜନସାଧାରଣଙ୍କର ସେବାରେ କିପରି ସମସ୍ତେ ନିୟୋଜିତ ହେବେ, ତାହା ଏହି କାର୍ଯ୍ୟକ୍ରମର ମୂଳ ଲକ୍ଷ୍ୟ। ତେଣୁ ଆଜି ଟ୍ରକ୍ ଆସୋସିଏସନର ସମ୍ପାଦକ, ପ୍ରେସିଡେଣ୍ଟ ଏବଂ ସମସ୍ତେ ଯେଉଁମାନେ ଆୟୋଜନ କରିଛନ୍ତି, ସେମାନଙ୍କୁ ମଧ୍ୟ ବହୁତ ଶୁଭେଚ୍ଛା, ଅଭିନନ୍ଦନ ଏବଂ ଧନ୍ୟବାଦ ଜଣାଇବି। ଏବଂ ଯେଉଁ ଯୁବ ବନ୍ଧୁମାନେ ଆସି ରକ୍ତଦାନ ପାଇଁ ଆଜି ତାଙ୍କର ଯେଉଁ ଟାର୍ଗେଟ୍ ନେଇଛନ୍ତି, ସେ ଟାର୍ଗେଟ୍ ଫୁଲଫିଲ୍ ହେଉ ଏବଂ ଆଗାମୀ ଦିନରେ ବିଭିନ୍ନ କାରଣବଶତଃ ଯେଉଁ ବ୍ଲଡ଼ର ଯେଉଁ ଅଭାବ ପରିଲକ୍ଷିତ ହୁଏ, ସେ ଅଭାବକୁ ପୂରଣ କରିବା ପାଇଁ ଏହି କାର୍ଯ୍ୟକ୍ରମ ସବୁବେଳେ ସହାୟକ ହେବ।
ସାର୍, ଆଉ ଗୋଟେ ଜିନିଷ ହେଉଛି, ରକ୍ତଦାନ ଶିବିର ବହୁତ ଜଣ କରୁଛନ୍ତି ଓଡ଼ିଶା ମୋ ପରିବାର ତରଫରୁ, କିନ୍ତୁ ରକ୍ତର ଅଭାବ ସବୁବେଳେ ରହୁଛି। ତାକୁ କେମିତି ଆହୁରି ଟିକେ ବ୍ୟାପକ ରୂପେ କରାଯିବ?
ଦେଖନ୍ତୁ, ରକ୍ତର ଅଭାବ ତ ରହିବ, ଯେହେତୁ ଆମର ହସ୍ପିଟାଲରେ ଯେଉଁଟା ସେଟା ସେଗ୍ରିଗେଟେଡ଼ ହେଇକି ରହୁଛି। ଆମେ ଗୋଟେ କହୁଛେ ଯେ ଭାବନ୍ତୁ, ଭୁବନେଶ୍ୱରରେ ଆମେ 1000 ୟୁନିଟ୍ କଲେକ୍ସନ୍ କରିଦେଲେ, କିନ୍ତୁ ପୁରୀରେ ସେତିକି ୟୁନିଟ୍ କଲେକ୍ସନ୍ ହେଇନଥିବ, କଟକରେ ସେତିକି ୟୁନିଟ୍ କଲେକ୍ସନ୍ ହେଇନଥିବ। ତେଣୁ ସବୁ ବ୍ଲଡ଼ ଡୋନେସନ୍ ଯେଉଁଟା ରେଡ଼କ୍ରସ୍ ଯେଉଁଟା କଲେକ୍ସନ୍ କରୁଛି ଏବଂ ତା ସହିତ ଅନ୍ୟାନ୍ୟ ଅନୁଷ୍ଠାନ ଯେଉଁମାନେ କଲେକ୍ସନ୍ କରୁଛନ୍ତି, ତା ଭିତରେ ସମନ୍ୱୟ ରହିଲେ ମୋତେ ଲାଗୁଛି ସେଇ ଅସୁବିଧାଟା ଆଉ ପରିଲକ୍ଷିତ ହେବ ନାହିଁ।
ଧନ୍ୟବାଦ।
ନମସ୍କାର, ମୁଁ ସୁଶାନ୍ତ କୁମାର ରଣା, ସମ୍ପାଦକ, ବାସନ୍ତୀଦୁର୍ଗା ମିନି ଟ୍ରକ୍ ଓନର୍ସ ଆସୋସିଏସନ୍, ରସୁଲଗଡ଼।
କ'ଣ କହିବେ ଭାଇ, ଆଜି ଆପଣ ଗୋଟେ ରକ୍ତଦାନ ଶିବିର କରୁଛନ୍ତି, ଏହାର ଆଭିମୁଖ୍ୟ କ'ଣ ରହିବ?
ଏହାର ଆଭିମୁଖ୍ୟ ଆମର ଅଛି, ଆସୋସିଏସନ୍ ତରଫରୁ ତ ବିଭିନ୍ନ ପ୍ରକାର ସାମାଜିକ କାର୍ଯ୍ୟକ୍ରମ ଏମିତି ହୁଏ। ଆମେ ଭାବୁଛୁ ଯେଉଁ ବୁନ୍ଦେ ବୁନ୍ଦେ ରକ୍ତ ଯୋଡ଼ିକି ଯେମିତି ଗୋଟେ ସିନ୍ଧୁ କରିକି ରକ୍ତର ଅଭାବ ଦୂର କରିବା ପାଇଁ ଆମର ଗୋଟେ ଛୋଟିଆ ପ୍ରୟାସ ଏଇଟା।
ଆଉ ଗୋଟେ ଜିନିଷ ହେଉଛି ଯେ ରକ୍ତର ଅଭାବ ତ ସବୁବେଳେ ରହୁଛି, ତାକୁ କେମିତି କ'ଣ କରାଯାଇପାରିବ? ଆପଣ ଜାଣିଥିବେ ଯେ ଲକ୍ଷରୁ ଅଧିକା ମାନେ ବ୍ଲଡ଼ର ଅଭାବ ରହୁଛି।
ସେମିତି ତ ସବୁବେଳେ ଅଭାବ ରହୁଛି। ବର୍ତ୍ତମାନ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶରେ ଯେଉଁ ଆମର ଓଡ଼ିଶା ମୋ ପରିବାର ଯେଉଁ ପ୍ରୟାସ ଚଳେଇଛି, ସେଠି ଆମେ କିଛି ଯୋଗଦାନ ଦେଇ ରକ୍ତ ସଂଗ୍ରହ କରି ସେଇ ଅଭିଯାନରେ ସାମିଲ ହୋଇଛୁ, ଆମର ବାସନ୍ତୀଦୁର୍ଗା ମିନି ଟ୍ରକ୍ ଓନର୍ସ ଆସୋସିଏସନ୍।
ବିଭିନ୍ନ ସମୟରେ ରକ୍ତଦାନ ଶିବିର କରି ଆସିଛନ୍ତି, ଲକ୍ଷ୍ୟ ଏଥର କ'ଣ ରଖିଛି, କେତେ କ'ଣ?
ଏଥର ଲକ୍ଷ୍ୟ ପୂର୍ବ ପରି ଯେମିତି ଆମେ ବିନ୍ଦୁ ବିନ୍ଦୁ ରକ୍ତରେ ସିନ୍ଧୁ ଗଢ଼ିବା ଲକ୍ଷ୍ୟ ଆମ
ତଥାପି କେତେ ଲକ୍ଷ୍ୟ ରଖିଛନ୍ତି?
ଆମର ଯେଉଁ ବାସନ୍ତୀଦୁର୍ଗା ମିନି ଟ୍ରକ୍ ଆସୋସିଏସନ୍ ଆଉ ଆମର ଓଡ଼ିଶା ମୋ ପରିବାର ମିଳିତ ଆନୁକୂଲ୍ୟରେ ଏଥର।
ଧନ୍ୟବାଦ।
ପ୍ରେସିଡେଣ୍ଟ। ଏଇ ମୁଖ୍ୟମନ୍ତ୍ରୀ, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ 76ତମ ଜନ୍ମଦିନ ଉତ୍ସବରେ ଯେଉଁ ଆମର ଫ୍ଲାଗସିପ୍ ପ୍ରୋଗ୍ରାମ ଚାଲିଛି ବ୍ଲଡ଼ ଡୋନେସନର ଏ ୱାନ୍ ମନ୍ଥ ଯାଏଁ, ତ ତା ଭିତରୁ ଆମେ ବି ଆମ ନିଜର ଯୋଗଦାନ ଦେଇକି ସୋସାଇଟି ପାଇଁ କିଛି ରେସ୍ପନ୍ସିବିଲିଟି ନେଇକି ବ୍ଲଡ଼ ଡୋନେସନ୍ କ୍ୟାମ୍ପ ଗୋଟେ କରିଛୁ। ଆଉ ଏଥିରେ ବହୁତ ଲୋକ ଯୋଗଦାନ ବି ଦେଇଛନ୍ତି, ସହଯୋଗ ବି ବହୁତ ଲୋକ କରିଛନ୍ତି। ଆଉ ବହୁତ ଆମର ବିଧାୟକ, ଆମର କର୍ପୋରେଟର, ଆମର ସମସ୍ତେ, ଆଉ ପୁରା ଡ୍ରାଇଭର୍ସ ମାନେ, ଆଉ ଆମର ଆସୋସିଏସନ୍ ଓନର୍ସ ମାନେ, ଲୋକାଲ ସବୁ ପ୍ରତିନିଧି ମାନେ ବହୁତ ସପୋର୍ଟ କରିଛନ୍ତି ଏଇ ପ୍ରୋଗ୍ରାମକୁ ସକ୍ସେସଫୁଲ୍ କରିବା ପାଇଁ।
କେତେ ରକ୍ତ ସଂଗ୍ରହ ପାଇଁ?
ଆଜି ଆମେ ଚେଷ୍ଟା କରୁଛୁ ମିନିମମ୍ 100 ପ୍ୟାକେଟ୍ ଡୋନେସନ୍ କରିବା ପାଇଁ, କିନ୍ତୁ ଚେଷ୍ଟା ଚାଲିଛି 200 ପାଇଁ, କିନ୍ତୁ ମିନିମମ୍ ଯାହା ବି ହେଲେ ଟାର୍ଗେଟ୍ ରଖୁଛୁ 100 ପ୍ୟାକେଟ୍ ଆମେ ଡୋନେସନ୍ କରିବା ପାଇଁ।
Thank you.